ଆଉ ଏତେ ସହଜ ନୁହେଁ ଆଫଗାନରେ ସରକାର ଗଠନ। ତାଲିବାନୀଙ୍କ ହାତ ଛାଡ଼ିଛି ଘନିଷ୍ଠ ସହଯୋଗୀ ହକାନି ନେଟୱାର୍କ। ଏବେ ଖାଲି ଅଛିଣ୍ଡା ଗଣିତ ଧରି ସମାଧାନ କରିବାରେ ଲାଗି ପଡ଼ିଛନ୍ତି ତାଲିବାନୀ। କାବୁଲ କବ୍ଜା କରିବା ବେଳେ ତାଲିବାନୀଙ୍କ ଗୋଟିଏ ଟାର୍ଗେଟ ଥିଲା ଘନି ସରକାରଙ୍କୁ ବିତାଡ଼ିତ କରିବା। ଆଉ ଏବେ ଅନେକ ସମସ୍ୟାରେ ଯୁଝି ହେଉଛି ତାଲିବାନ। ପଞ୍ଜାସିର ବିଦ୍ରୋହ ତାଲିବାନୀଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟବସ୍ତୁ ହୋଇଥିବା ବେଳେ କିନ୍ତୁ ତାଲିବାନ ତାର ସବୁଠୁ ଘନିଷ୍ଠ ବୋଲାଉଥିବା ସହଯୋଗୀ ହକାନି ଏକ ବଡ଼ ଚ୍ୟାଲେଞ୍ଜ ହୋଇ ତାରି ହିଁ ସାମ୍ନାରେ ଛିଡ଼ା ହୋଇଛି। ତାଲିବାନୀ ଆଧୁନିକ ଚିନ୍ତାଧାରାରେ ଚାଲୁଥିଲା ବେଳେ ହକାନି କିନ୍ତୁ ମଧ୍ୟଯୁଗୀୟ ଚିନ୍ତାକୁ ଏଯାବତ୍ ଜାବୁଡ଼ି ଧରିଛି। ସେପଟେ ଦୁଇ ଦଳର କ୍ଷମତା କନ୍ଦଳ ଏକ ଯୁଦ୍ଧର ରୂପ ନେଇଛି। ଆଉ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି ତାଲିବାନୀ ମୁଖ୍ୟ ମୁଲ୍ଲା ବରାଦର। ଉଭୟ ଗୋଷ୍ଠୀର ଚିନ୍ତାଧାରା ଭିନ୍ନ ଭିନ୍ନ ହେଉଥିବା ଯୋଗୁଁ କ୍ଷମତା ପାଇଁ ଦେଖାଦେଇଛି ଅନ୍ତର୍କନ୍ଦଳ। ଆଉ ଏ କନ୍ଦଳ ଏକ ନୂଆ ଗୃହଯୁଦ୍ଧ ପାଇଁ ରାସ୍ତା ବି ପରିଷ୍କାର କରୁଛି। ସେପଟେ ଉଭୟଙ୍କ ଭିତରେ ଦେଖାଦେଇଥିବା ଫାଟରେ ପ୍ୟାଚ୍ ପକାଇବା ପାଇଁ ଅଣ୍ଟା ଭିଡ଼ିଛି ପଡ଼ୋଶୀ ପାକ୍। ସୂଚନା ମୁତାବକ ଆଇଏସ୍ଆଇଏସ୍ର ଡିଜି ଦୁଇ ଗୋଷ୍ଠୀ ଭିତରେ ସମାଧାନର ରାସ୍ତା କାଢ଼ିବା ପାଇଁ କାବୁଲରେ ଆସି ଡେରା ବି ପକାଇଛନ୍ତି। ଗୋଟିଏ ପଟେ ଦେଶବାସୀଙ୍କ ବିରୋଧ, ଆଉ ଅନ୍ୟପଟେ ନିଜ ଘନିଷ୍ଠ ସହଯୋଗୀଙ୍କ ବିଦ୍ରୋହ, ଏସବୁକୁ କିଭଳି ଦମନ କରି ସରକାର ଗଠନ କରୁଛନ୍ତି ତାଲିବାନୀ, ତାହାରି ଉପରେ ରହିଛି ବିଶ୍ୱବାସୀଙ୍କ ନଜର। Bureau report, Swapna TV.